ଚାଲ ଚାଲ ଚାଲ, God bless you. Mama. କୁଆଡ଼େ ଯାଇଛ? ଚାଲ, ଆମେ ଆଜି ଯିବା ରାସନ କିଣି, that ବି ରାତି 8ଟାରେ। ଧୀରେ ଆସେ, ଧୀରେ ଆସେ, ପଡ଼ିଯିବୁ, ପଡ଼ିଯିବୁ, ଆସ୍ତେ ଆସେ, ପଡ଼ିବୁ। ଏ ଚାଲ, ଆସ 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 ଆସ। ଆଜି ରାସନ ଆସିବ, ବଟ୍ ମୁଁ ରାସନ ଲିଷ୍ଟ କିଛି ଲେଖିନି। କଣ ଗୋଟେ ଦେଖିକି ନେଇ ଆସିବା ଆଉ, ନା କଣ କହୁଛ? ହଁ।
ହଁ, କଣ ତୁ ଯାହା ଦେଖିବୁ ନେଇ ଆସିବୁ, କଣ ଅଛି?
ମତେ ଆଉ ଗାଳି ଦେବନି ତ, କାହିଁ ଭୁଲିଗଲୁ ଏ ଜିନିଷ? ଆଜି ମୁଁ ଲେଖିନି, ମନେ ନାହିଁ, ଆଉ କଣ କରିବି?
ନାଇଁ, ତୁ ଇଏରେ ମଗେଇଦେ ବ୍ଲିଙ୍କିଟ୍।
ହଁ, ଦେଖିବା, ଯାହା ଯେତିକି ହବ ମୁଁ ନେଇ ଆସିବି ଆଉ, ହେଲା?
ଠିକ ଅଛି।
ଆଉ ଗୋଟେ ସେଲ୍ଫି ବି ନବୁ।
ଏବେ ଦେଖିଦେବି।
దయచేసి మాతో సహకరించగలరు. ధన్యవాదాలు.
କ୍ଷୀରଟା।
Dear customers, cash counters, kindly cooperate with us. Thank you. కస్టమర్లకు విజ్ఞప్తి, క్యాష్ కౌంటర్స్ వద్ద UPI payment is not working at cash Kindly cooperate with us.
ୟାର
Thank you. కస్టమర్లకు విజ్ఞప్తి, క్యాష్ కౌంటర్స్ వద్ద యూపీఐ పేమెంట్ పనిచేయలేదు. దయచేసి మాతో సహకరించగలరు. ధన్యవాదాలు. Cash counters.
ନାନୀ, କ'ଣ ଖୋଜୁଛୁ?
Cooperate with us.
ମୁଁ ଖୋଜୁଛି ହଳଦିଆ ସୋରିଷ। ବୋଉ ଗୋଟେ ଆଇଟମ୍ କହିଥିଲେ କରିବାକୁ, କିନ୍ତୁ ମୁଁ ପାଉନି ହଳଦିଆ ସୋରିଷ।
పేమెంట్ పనిచేయటలేదు. దయచేసి మాతో సహకరించగలరు. ధన్యవాదాలు.
ଛାଡ଼, ସେଇଟା ତ ମିଳିଲାନି, ଦେଖିବା ଆଉ କୋଉଠି ମିଳିବ। ଏ କ'ଣ ତମମାନେ ଉପରକୁ ଯିବ ହେଲେ? ହଉ, ଠିକ୍ ଅଛି, ତମମାନେ ଚାଲ, ମୁଁ ବି ୱେଟ୍ କରୁଛି। ନା, ମିଶିକି ଯିବା? ଠିକ୍ ଅଛି। ତ ଆମେମାନେ ଚଢ଼ିଗଲୁ ଏବେ ଲିଫ୍ଟରେ। ତ ହଳଦିଆ ସୋରିଷ ବା ଧଳା ସୋରିଷ ଯେଉଁଟା ଆମେ କହୁଛେ, ତାକୁ ଖୋଜି ଖୋଜି ତଳ ଫ୍ଲୋର୍ ଖୋଜି ସାରିକି ଆମେ ଯାଇ ଉପର ଫ୍ଲୋରରେ ପହଞ୍ଚିଲୁ। ବଟ୍ ଜିନିଷ ଦେଖିବା କେଉଁଠି କ'ଣ ଅଛି। ଏଠି ବେବି କି ତା ପାପା ଏବେ ଆଣିକି ଆସୁଛନ୍ତି ଲିଫ୍ଟ ଭିତରୁ, ବଟ୍ ବେବି ପଛକୁ ଚାହୁଁଛୁ, କ'ଣ ଲିଫ୍ଟଟା ବନ୍ଦ ହେଇଗଲା, ପୁଣି ପଳେଇଲେ ଏମାନେ ବୋଲି। ତାପରେ ମୁଁ ତାକୁ ନେଇ ଖୋଜିଲି, ବାକି ଦେଖିଲା ବେଳକୁ ଉପର ସେକ୍ସନରେ କିଛି ରାସନ ତ ନଥିଲା, କିଛି ଡବା ଡୁବି ଏଇ ଟାଇପ୍ର ଜିନିଷ ଥିଲା ଆଉ ବହୁତ ଭଲ ରେଟ୍ରେ ବି ଥିଲା। ବଟ୍ ଆମ ଘରେ ଯେହେତୁ ବହୁତ ଜିନିଷ ହେଇଯାଇଛି, ଡବା ହେଇଯାଇଛି, ତ ମୁଁ ଆଉ ଆଣିଲିନି। ବସ୍ ଖାଲି ଗୋଟେ ପରେ ଗୋଟେ ଦେଖୁଥାଏ। ଏ ଭିତରେ ଆମର ସପିଂ ସରିଗଲା, ତ ଆମେମାନେ ଆସିଗଲୁ ବାହାରକୁ। ଆସିକି ଧୀରେ ଧୀରେ ସବୁ ସାମାନ ରଖିବାକୁ ଯେହେତୁ ପଡ଼ିବ, ତ ଆମେମାନେ ଜଲ୍ଦି ଜଲ୍ଦି ଥିଲୁ, ବାକି ଆମେ ଗାଡ଼ି କାଢ଼ିଲେ ସେ ଜାଗାରେ ଅନ୍ୟ କେହି ଗାଡ଼ି ରଖିବେ। ଏ ଭିତରେ ସିକ୍ୟୁରିଟି ବି ଜଣେଇ ସାରିଥିଲେ କି ନାଇଁ, ଜଲ୍ଦି ଜଲ୍ଦି ଆପଣଙ୍କୁ ଏସବୁ ଜିନିଷ ଇଏ କରିବାକୁ ପଡ଼ିବ। ଏ ଭିତରେ ଛୁଆ ତ ବାବା ବାବା, ଦେଖନ୍ତୁ ଦେଖନ୍ତୁ, ସେ ପୁରା ମାନେ ଗୋଟେ ଯେଉଁ କହନ୍ତିନି ଖୋଲା ମଇଦାନ ପାଇଗଲା, ଆଉ ତାପରେ ଧୁମ୍ ଧୁମ୍ ହାମ୍ ହାମ୍ ତାର ଚାଲିଲା। ମୁଁ ପଛରେ କେମିତି ଧାଇଁମ ଦେଖନ୍ତୁ, ସେ ତାର ଚଲେଇଥିବ। ଏ ଭିତରେ ଆମେ ସପିଂ ସାରି ବାହାରି ଯାଇଥିଲୁ ଘରକୁ, କେମିତି ଜଲ୍ଦି ଜଲ୍ଦି ଟିକେ ଘରେ ପହଞ୍ଚିବୁ। ଛୁଆକୁ ଧରି ସ୍ୱାମୀ ଆଉ ମୋ ସାନ ଭାଇ ସହ ଆମେ ଆସି ଘରେ ପହଞ୍ଚିବାକୁ ବହୁତ ଜଲ୍ଦି ଚେଷ୍ଟା କଲୁ। ତାପରେ ରାତି ପାଇଲେ ଆମର ଏମିତିରେ ବି ଥିଲା ଗ୍ରହଣ। ଆସିଲା ପରେ ମାମୁଁ ଭଣଜା ଟିକେ ସେ ତାଙ୍କର ଗଙ୍ଗମ ଷ୍ଟାଇଲ୍ ନାଚ ପକେଇଥିଲେ।